ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଜିଲ୍ଲା ସ୍ତରୀୟ ସରକାରୀ ନିଯୁକ୍ତିଟି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, 10th pass ରହୁଛି, ସେହିପରି ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ରହିଛି ଏବଂ ସମସ୍ତେ ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଜାଣିନେବା। ସେହିପରି ଦେଖନ୍ତୁ, no exam and free apply ମଧ୍ୟ ରହୁଛି। କୌଣସି ଏକ୍ଜାମ୍ ନାହିଁ, ତା ସହିତ ସମସ୍ତେ ଏହାକୁ ଫ୍ରିରେ ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହୁଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଏଇ ଜବ୍ ରିଲେଟେଡ୍ ଆପଣ PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି Office of the Children Home, CCI, Government of Odisha ତରଫରୁ ହିଁ ଭେକେନ୍ସି ଆସିଛି। ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ହାଉସ୍ ଫାଦର ପାଇଁ ଭେକେନ୍ସି ରହୁଛି, ସେପରି ପାରାମେଡ଼ିକାଲ ଷ୍ଟାଫ୍ ପଦବୀ ପାଇଁ ଭେକେନ୍ସି ରହୁଛି, ସେପରି ଷ୍ଟୋର କିପର ପାଇଁ ଭେକେନ୍ସି ରହୁଛି ଏବଂ କୁକ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ, ଯେମିତିକି ଆପଣ ଇମେଲରେ ହିଁ ଡକୁମେଣ୍ଟ ସବୁ ସେଣ୍ଡ କରିବେ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହୁଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 17 ଡିସେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ନୋ ଫିଜ୍ ଫର୍ ଅଲ୍ ରହୁଛି। କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ସମସ୍ତେ ଫ୍ରିରେ ହିଁ ନିଜର ମୋବାଇଲ ଫୋନ୍ରେ PDF ଫର୍ମାଟ୍ରେ ଡକୁମେଣ୍ଟ ସବୁ ସେଣ୍ଡ କରିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିଥିବେ, ତେବେ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡାରୀ ମାନେ 10th mark ଅନୁସାରେ 10 ମାର୍କ ରହିବ। ସେପରି ହାୟର ସେକେଣ୍ଡାରୀ ମାନେ +2 ପାଇଁ ରହିବ, 15 ମାର୍କ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଗ୍ରାଜୁଏସନ୍ ମାନେ +3 ଯଦି କରିଛନ୍ତି, ସେଇ ମାର୍କ ଅନୁସାରେ 25 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ମାନେ PG ପାଇଁ ରହିବ 30 ମାର୍କ। ସେପରି ଦେଖନ୍ତୁ, ଯେଉଁମାନଙ୍କର ଏନି ଅଦର କୋର୍ସ ଯଦି ଆପଣ କରିଛନ୍ତି, ତେବେ 10 ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, ଯଦି ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ରହୁଛି, ତା'ର ଯଦି ସାର୍ଟିଫିକେଟ୍ ରହିଛି, ତେବେ ମଧ୍ୟ 10 ମାର୍କ ରହିବ। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିନେବା କି ଡିଫରେଣ୍ଟ ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ହାଉସ୍ ଫାଦର ପାଇଁ ଯେଉଁମାନେ ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ। ସେପରି ଦେଖନ୍ତୁ, ପ୍ରିଫରେନ୍ସ ରହିବ କେଉଁମାନଙ୍କୁ ନା ଯେଉଁମାନେ ହୋମ୍ ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ କିମ୍ବା ସାଇକୋଲୋଜିରେ କରିଥିବେ କିମ୍ବା ସୋସିଓଲୋଜିରେ ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି, ତେବେ ପ୍ରିଫରେନ୍ସ ରହିବ। କିନ୍ତୁ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯାହାର କି ସାଲେରୀ ଦେଖନ୍ତୁ, 11,000 ପର୍ ମନ୍ଥ ସାଲେରୀ ରହୁଛି ହାଉସ୍ ଫାଦର ପୋଷ୍ଟ ପାଇଁ। ଏବଂ ଯେଉଁ ହାଉସ୍ ଫାଦର ପୋଷ୍ଟ ଭେକେନ୍ସି ରହୁଛି, ଏହାକୁ ଓନ୍ଲି ବଏଜ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁମାନେ କମ୍ପାଉଣ୍ଡର ରହୁଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ, କିମ୍ବା ଯେଉଁମାନେ ହୋମିଓପାଥିକ୍ କରିଛନ୍ତି କିମ୍ବା ଯେଉଁମାନେ ଆୟୁର୍ବେଦିକ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯାହାର କି ସାଲେରୀ ରହୁଛି 9000 ପର୍ ମନ୍ଥ ସାଲେରୀ ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯେଉଁମାନେ PG କରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ, କିମ୍ବା ଯେଉଁମାନେ MBA in finance ରହିଛି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବେ। ଯାହାର କି ସାଲେରୀ ରହୁଛି 14,000 ପର୍ ମନ୍ଥ ସାଲେରୀ ରହୁଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଶେଷରେ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି, କୁକ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯାହାର କ୍ୱାଲିଫିକେସନ୍ ଅଣ୍ଡର ମାଟ୍ରିକ ରହୁଛି। ଯଦି ଆପଣ 10th class pass କରିଛନ୍ତି କିମ୍ବା ଫେଲ୍ କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବେ। ଯାହାର କି ସାଲେରୀ ରହିବ 7500 ପର୍ ମନ୍ଥ ସାଲେରୀ ରହିବ କୁକ୍ ପୋଷ୍ଟ ପାଇଁ।
ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏହାର ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ କରିବେ ଏବଂ ଫିଲ୍ଅପ୍ କରିବେ। କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ ତାହା ମଧ୍ୟ ମେନସନ୍ ରହୁଛି। ସେ ଡକ୍ୟୁମେଣ୍ଟ ସବୁକୁ ଗୋଟେ PDF କରିବେ ଏବଂ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ତାକୁ ମଧ୍ୟ ଗୋଟେ PDF କରିବେ। ଏବଂ ଜାଣି ରଖନ୍ତୁ, ଯେଉଁ ମେଲ୍ ଆଇଡ଼ିରେ ସେଣ୍ଡ କରିବେ, ସେହି ମେଲ୍ ଆଇଡ଼ିଟା ରହୁଛି hrchildrenhome.jeypore@gmail.com। ଏଇ ମେଲ୍ ଆଇଡ଼ିରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ କହି ରଖୁଛି ଜବ୍ର ଲୋକେସନ୍, ଯାହାକି ଜୟପୁର ରହୁଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହୁଛି, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ କହି ରଖୁଛି, ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ମଧ୍ୟ ଅନେକ ଫ୍ରେଣ୍ଡସ୍ କମେଣ୍ଟ କରୁଥାନ୍ତି କି ସାର୍, କୋରାପୁଟ ପାଇଁ କିଛି ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍ଟା ରହୁଛି, ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ଜବ୍ର ଅପଡ଼େଟ୍ କହି ରଖୁଛି। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ଭାଗ ନେବେ, ଯେହେତୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଫାର୍ଷ୍ଟ ଇୟର ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି ଏବଂ ଜାଣି ରଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate having 55 percentage mark at PG level in concerned subject। ଆପଣ PG କରିଥିବେ ଏବଂ 55 ପରସେଣ୍ଟେଜ୍ ମାର୍କ ଥିବ। କେଉଁ ସବୁ ସବଜେକ୍ଟରେ PG କରିଥିବେ ନା ମ୍ୟାଥରେ କିମ୍ବା ଯେଉଁମାନେ ଫିଜିକ୍ସରେ କରିଥିବେ କିମ୍ବା ଯେଉଁମାନେ ବୋଟନୀରେ PG କରିଥିବେ ଏବଂ 55 ପରସେଣ୍ଟେଜ୍ ମାର୍କ ଥିବ, କିମ୍ବା ଯେଉଁମାନେ କେମିଷ୍ଟ୍ରିରେ କରିଥିବେ କିମ୍ବା ଜୁଲୋଜି କିମ୍ବା ଇକୋନୋମିକ୍ସ କିମ୍ବା ପଲିଟିକାଲ୍ ସାଇନ୍ସ କିମ୍ବା ଯେଉଁମାନେ ହିଷ୍ଟ୍ରିରେ କରିଥିବେ କିମ୍ବା ଓଡ଼ିଆରେ କରିଥିବେ କିମ୍ବା ଯେଉଁମାନେ କମର୍ସ ଷ୍ଟ୍ରିମ୍ରେ ମଧ୍ୟ ଯଦି PG କରିଛନ୍ତି ଏବଂ 55 ପରସେଣ୍ଟେଜ୍ ମାର୍କ ରହିଛି, ତେବେ ଆପଣ ଇଣ୍ଟରଭ୍ୟୁରେ ଭାଗ ନେବା ପାଇଁ ଏଲିଜିବୁଲ୍ ରହିବେ। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ଏହିସବୁ ସବଜେକ୍ଟରେ PG କରିଥିବେ ଏବଂ ଆପଣଙ୍କର 55 ପରସେଣ୍ଟେଜ୍ ମାର୍କ ଥିବ। ଏବଂ ଇଣ୍ଟରଭ୍ୟୁର ଆଡ୍ରେସଟା ଜାଣି ରଖନ୍ତୁ, ଯେଉଁ ଇଣ୍ଟରଭ୍ୟୁର ଲୋକେସନ୍ ରହିବ ପ୍ରିନ୍ସିପାଲ କମ୍ ସେକ୍ରେଟାରୀ, ପେଣ୍ଡ୍ରାଣୀ ମହାବିଦ୍ୟାଳୟ, ଉମରକୋଟ, ଡିଷ୍ଟ୍ରିକ୍ଟ ରହୁଛି ନବରଙ୍ଗପୁର, ଓଡ଼ିଶା। ଏହି ଆଡ୍ରେସରେ ଆପଣମାନଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ ଯଦି ଆପଣ ଇଣ୍ଟରଭ୍ୟୁରେ ଭାଗ ନେବା ପାଇଁ ଚାହୁଁଛନ୍ତି। ଏବଂ କହି ରଖୁଛି, ଯଦି ଆପଣ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଇଣ୍ଟରଭ୍ୟୁକୁ ଯିବେ କି ନାହିଁ ତାହା ଆପଣଙ୍କ ଇଚ୍ଛା, କିନ୍ତୁ ଯେଉଁମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛନ୍ତି, ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ତେବେ ଏଠାରେ ଇଣ୍ଟରଭ୍ୟୁର ଡେଟ୍ଟା ଜାଣି ରଖନ୍ତୁ, ଆସନ୍ତା 12 ଡିସେମ୍ବର 2021 ସକାଳ 10ଟାଠୁ ଆରମ୍ଭ ରହୁଛି। ତେଣୁ କହି ରଖୁଛି, ଯେଉଁମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯଦି ଆପଣ PG କରିଛନ୍ତି ଏସବୁ ସବଜେକ୍ଟରେ ଏବଂ ଆପଣଙ୍କର 55 ପରସେଣ୍ଟେଜ୍ ମାର୍କ ରହିଛି, ତେବେ ନିଶ୍ଚିତ ଭାବରେ ଏହାକୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ମଧ୍ୟ ଆପଣ ଯାଇପାରିବେ, କିନ୍ତୁ ଆପଣଙ୍କ ଇଚ୍ଛା। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏହି ଜବ୍ ରିଲେଟେଡ଼୍ ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ପ୍ରଥମ ଜବ୍ର ଅପଡ଼େଟ୍ର PDF notification download କରନ୍ତୁ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଯେଉଁ ଇମେଲ୍ ଆଇଡ଼ିଟା ମୁଁ ମେନସନ୍ କରିଛି, ସେଇ ମେଲ୍ ଆଇଡ଼ିରେ ଆପଣମାନଙ୍କୁ 17 ଡିସେମ୍ବର 2021 ସୁଦ୍ଧା ଆପଣଙ୍କୁ PDF ଫର୍ମାଟ୍ରେ ସମସ୍ତ ଡକ୍ୟୁମେଣ୍ଟସ୍ ଏବଂ ସେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଯେଉଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପେଣ୍ଡରାଣୀ ମହାବିଦ୍ୟାଳୟରେ ଯେଉଁ ଭେକେନ୍ସି ସବୁ ରହିଛି, ଯଦି ଆପଣ ଏଲିଜିବୁଲ୍ ରହୁଛନ୍ତି, ତେବେ ଇଣ୍ଟରଭ୍ୟୁରେ ମଧ୍ୟ ଭାଗ ନିଅନ୍ତୁ। ଏବଂ ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।